ରାଜଧାନୀର ନାମୀ ଦାମୀ ସୁନା ଦୋକାନରେ ହେଉଛି ଓଜନ ଠକେଇ। ଚଢ଼ାଉ ହେଲା, ମାତ୍ର ଥମୁନାହିଁ ଠକେଇ। ଏହି ମାମଲାରେ ଉଠିଲା ପଡ଼ିଲା ବିଧାନସଭା। ଠକେଇ, ତାହା ପୁଣି ସୁନା ଦୋକାନରେ ଠକେଇ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମହିମା। ଚଢ଼ାଉ ବେଳେ 8ଟି ଦୋକାନ ଧରାପଡ଼ିଥିବା ବେଳେ ସେମାନଙ୍କଠାରୁ ଜୋରିମାନା ଆଦାୟ ସହିତ ସେମାନଙ୍କୁ ନୋଟିସ୍ ମଧ୍ୟ ହୋଇଛି।
ସୁନାଗହଣାରେ ବୈଧମାପରେ ତ୍ରୁଟି ଯୋଗୁଁ ଭୁବନେଶ୍ୱରର ଲାଲଚାନ୍ଦ ଜୁଏଲର୍ସ ପ୍ରାଇଭେଟ୍ ଲିମିଟେଡ୍, ଷ୍ଟେସନ୍ ସ୍କୋୟାର କଲ୍ୟାଣୀ ଜୁଏଲର୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍, ସହିଦନଗର ଖେମ୍ଜି ଜୁଏଲର୍ସ, ସହିଦନଗର ତ୍ନିସ୍କୁ୍ୟ, ଚନ୍ଦ୍ରଶେଖରପୁର ରିଲିୟାନ୍ସ, ଚନ୍ଦ୍ରଶେଖରପୁରର ସେନ୍କୋ ଗୋଲ୍ଡ ଟେକ୍, ମାଷ୍ଟରକ୍ୟାଣ୍ଟିନ୍, ମେସର୍ସ ହଲ୍ମାର୍କ, ଚନ୍ଦ୍ରଶେଖରପୁର କଟକ ଇପାରି ଗୋବିନ୍ଦ ଆଣ୍ଡ ସନ୍ସ, ନିମଚୌଡ଼ିର ଜ୍ୟୋତ୍ସ୍ନା ଅଳଙ୍କାର, ଜେଲ୍ରୋଡ୍ର ଅନିତା ଜୁଏଲର୍ସ, ନିମଚୌଡ଼ିର ସମେତ 27ଟି ନାମିଦାମୀ ସୁନାଗହଣା ଦୋକାନରୁ ଜୋରିମାନା ଆଦାୟ କରାଯାଇଥିବାବେଳେ ସମ୍ବଲପୁରର ନିଉ ପାୟଲ୍ ଜୁଏଲର୍ସ ଏବଂ ବ୍ରହ୍ମପୁରର କେଶବ ଜୁଏଲର୍ସ ବଡ଼ବଜାରକୁ କମ୍ପାଉଣ୍ଡିଂ ନୋଟିସ୍ ଜାରି କରାଯାଇଛି। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ 45ଟି ଦୋକାନ ଏବଂ ପ୍ରତିଷ୍ଠାନ ଉପରେ ଅଚାନକ ଚଢ଼ଉ କରାଯାଇଥିବା ବେଳେ 29ଟି ଦୋକାନ ଏବଂ ପ୍ରତିଷ୍ଠାନରେ ବୈଧମାପ ବିଜ୍ଞାନ ନିୟମରେ ତ୍ରୁଟି ପରିଲକ୍ଷିତ ହୋଇଛି।
ଏହି ବାବଦରେ 27ଟି ଦୋକାନ ଓ ପ୍ରତିଷ୍ଠାନ ଉପରୁ 3,77,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି ଓ ଅନ୍ୟ ଦୁଇଟି ପ୍ରତିଷ୍ଠାନ ଉପରେ କମ୍ପାଉଣ୍ଡିଂ ନୋଟିସ୍ ଜାରି କରାଯାଇଛି।
ବୈଧମାପ ବିଜ୍ଞାନ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ମତେ ଚଳିତ ନଭେମ୍ବର 22ରୁ 25 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଭୁବନେଶ୍ୱର, ବ୍ରହ୍ମପୁର, କଟକ, ରାଉରକେଲା, ସମ୍ବଲପୁର ଏବଂ ବାଲେଶ୍ୱରରେ ସୁନା ଗହଣା ଦୋକାନ ଏବଂ ପ୍ରତିଷ୍ଠାନ ଉପରେ ଅଚାନକ ଚଢ଼ଉ କରାଯାଇଛି। ମୋଟ 45ଟି ଦୋକାନ ଏବଂ ପ୍ରତିଷ୍ଠାନ ଉପରେ ଚଢ଼ଉ କରାଯାଇଥିବା ବେଳେ 29ଟି ଦୋକାନ ଏବଂ ପ୍ରତିଷ୍ଠାନରେ ବୈଧମାପ ବିଜ୍ଞାନ ନିୟମରେ ତ୍ରୁଟି ପରିଲକ୍ଷିତ ହୋଇଛି। ଏହି ବାବଦରେ 27ଟି ଦୋକାନ ଏବଂ ପ୍ରତିଷ୍ଠାନରୁ 3,77,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଅନ୍ୟ ଦୁଇଟି ପ୍ରତିଷ୍ଠାନ ଉପରେ କମ୍ପାଉଣ୍ଡିଂ ନୋଟିସ୍ ଜାରି କରାଯାଇଛି। ଭୁବନେଶ୍ୱରରେ 10ଟି ଦୋକାନ ଏବଂ ପ୍ରତିଷ୍ଠାନ ଉପରେ କରାଯାଇଥିବା ଚଢ଼ଉରୁ 8ଟି ଦୋକାନରେ ବୈଧମାପ ବିଜ୍ଞାନ ନିୟମ ପାଳନର ତ୍ରୁଟି ପରିଲକ୍ଷିତ ହୋଇଛି ଏବଂ ଏ ବାବଦରେ 1,27,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ବ୍ରହ୍ମପୁରରେ 8ଟି ଦୋକାନ ଏବଂ ପ୍ରତିଷ୍ଠାନ ଉପରେ ଚଢ଼ଉ କରାଯାଇଥିଲା। ଚଢ଼ଉରୁ 5ଟି ଦୋକାନ ଏବଂ ପ୍ରତିଷ୍ଠାନରେ ବୈଧମାପ ବିଜ୍ଞାନ ନିୟମର ତ୍ରୁଟି ପରିଲକ୍ଷିତ ହୋଇଛି ଏବଂ ଏ ବାବଦରେ 4ଟି ଦୋକାନ ଏବଂ ପ୍ରତିଷ୍ଠାନରୁ 45,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଗୋଟିଏ ପ୍ରତିଷ୍ଠାନ ଉପରେ କମ୍ପାଉଣ୍ଡିଂ ନୋଟିସ୍ ଜାରି କରାଯାଇଛି। କଟକରେ 8ଟି ଦୋକାନ ଏବଂ ପ୍ରତିଷ୍ଠାନ ଉପରେ କରାଯାଇଥିବା ଚଢ଼ଉରୁ 5ଟି ଦୋକାନରେ ବୈଧମାପ ବିଜ୍ଞାନ ନିୟମର ତ୍ରୁଟି ପରିଲକ୍ଷିତ ହୋଇଛି ଏବଂ ଏହି ବାବଦରେ 35,000 ଟଙ୍କାର ଜୋରିମାନା ଆଦାୟ କରାଯାଇଛି। ରାଉରକେଲାରେ 4ଟି ଦୋକାନ ଏବଂ ପ୍ରତିଷ୍ଠାନ ଉପରେ ଚଢ଼ଉ କରାଯାଇଥିବା ବେଳେ 2ଟି ଦୋକାନରୁ 35,000 ଟଙ୍କାର ଜୋରିମାନା ଆଦାୟ କରାଯାଇଛି। ସେହିପରି ସମ୍ବଲପୁରରେ ଚଢ଼ଉ କରାଯାଇଥିବା ସମସ୍ତ 5ଟି ଦୋକାନ ଏବଂ ପ୍ରତିଷ୍ଠାନରେ ବୈଧମାପ ବିଜ୍ଞାନ ନିୟମର ତ୍ରୁଟି ପରିଲକ୍ଷିତ ହୋଇଛି ଏବଂ ଏହି ବାବଦରେ 4ଟି ଦୋକାନ ଏବଂ ପ୍ରତିଷ୍ଠାନରୁ 80,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଗୋଟିଏ ପ୍ରତିଷ୍ଠାନ ଉପରେ କମ୍ପାଉଣ୍ଡିଂ ନୋଟିସ୍ ଜାରି କରାଯାଇଛି। ସେହିପରି ବାଲେଶ୍ୱରରେ 10ଟି ଦୋକାନ ଏବଂ ପ୍ରତିଷ୍ଠାନ ଉପରେ କରାଯାଇଥିବା ଚଢ଼ଉରୁ 4ଟି ଦୋକାନରେ ବୈଧମାପ ବିଜ୍ଞାନ ନିୟମର ତ୍ରୁଟି ପରିଲକ୍ଷିତ ହୋଇଛି ଏବଂ ଏ ବାବଦରେ 55,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି।
ତେବେ ଦେଖିବାର କଥା, ସୁନା କ୍ୱାଲିଟିର ଠକେଇକୁ କିପରି ମୁକାବିଲା କରୁଛନ୍ତି ସରକାର। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।